ଦେଖନ୍ତୁ, ପ୍ରଥମ ଖବର, ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସୂଚନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବ। ଲଘୁଚାପରେ ପରିଣତ ହେବା ପରେ ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାମିଲନାଡୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଲଘୁଚାପ ପ୍ରଭାବରେ 12 ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ଆଶଙ୍କା ରହିଛି। ତାମିଲନାଡୁ, କେରଳ, ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଦେଖନ୍ତୁ, ମହାରାଷ୍ଟ୍ରରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ମୋଦି, ନଭେମ୍ବର 20ରେ ଭୋଟ ଗ୍ରହଣ। ମହାରାଷ୍ଟ୍ରରେ ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କହିଛନ୍ତି ଯେ କେନ୍ଦ୍ରର ଏନଡିଏ ସରକାର ଏବଂ ରାଜ୍ୟରେ ମହାୟୁତି ସରକାର ଗରିବଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ମହାରାଷ୍ଟ୍ରର ନାସିକରେ ଏକ ରାଲିରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି ଯେ ଉଜ୍ଜଳା ଯୋଜନା ଅଧୀନରେ ରାଜ୍ୟର 50 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ମିଳିଛି ଏବଂ ହର ଘର ଜଳ ଯୋଜନା ଅଧୀନରେ 1.25 କୋଟିରୁ ଅଧିକ ପରିବାର ପାଇପ୍ ଜଳ ସଂଯୋଗ ପାଇଛନ୍ତି। ରାଜ୍ୟରେ 7 କୋଟିରୁ ଅଧିକ ଗରିବ ଲୋକ ମାଗଣା ରାସନ ପାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 7 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ କରାଯାଇଛି। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ମହାରାଷ୍ଟ୍ର ମହାୟୁତି ସରକାରଙ୍କ ପଦକ୍ଷେପ ବିଷୟରେ ଶ୍ରୀ ମୋଦି କହିଛନ୍ତି ଯେ ପିଏମ କିଷାନ ଯୋଜନା ଏବଂ ନମୋ ଶେତକାରୀ ଯୋଜନା ଅଧୀନରେ ସେମାନଙ୍କୁ ବାର୍ଷିକ 12,000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। ମହାୟୁତି ମେଣ୍ଟ କ୍ଷମତାକୁ ଆସିଲେ ବାର୍ଷିକ 15,000 ଟଙ୍କା ପର୍ଯ୍ୟନ୍ତ ଏହି ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମହାରାଷ୍ଟ୍ରରେ ଚଳିତ ନଭେମ୍ବର 20 ତାରିଖରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ନଭେମ୍ବର 23 ତାରିଖରେ ଭୋଟ ଗଣତି ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ 4 ମାସ ଧରି ଚାଉଳ ନ ମିଳିବାରୁ ଦୁଇ ଜଣଙ୍କ ମୃତ୍ୟୁ ସମ୍ପୂର୍ଣ୍ଣ ମିଛ କଥା କହିଲେ ଯୋଗାଣ ମନ୍ତ୍ରୀ। କନ୍ଧମାଳ ଜିଲ୍ଲାରେ 4 ମାସ ଧରି ଚାଉଳ ନ ମିଳିବା ଯାହା ଫଳରେ ଲୋକେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହୋଇଛି, ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେମାନଙ୍କୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଉଳ ମିଳିଛି। ଯେଉଁମାନେ କହୁଛନ୍ତି 4 ମାସ ହେଲା ମିଳିନଥିଲା, ତାହା ମିଛ କଥା। ସେମାନେ ଚାଉଳ ଅଭାବରୁ ମରିନାହାନ୍ତି। ମେଡିକାଲରୁ ଡାକ୍ତର ଗଲେ ପରୀକ୍ଷା କରି ଦେଖିଲେ ବିଷାକ୍ତ ଖାଦ୍ୟ ଖାଇ ମରିଛନ୍ତି। ସେମାନଙ୍କ ଆମ୍ବ ଟାକୁଆ ଯାଉ ଖାଦ୍ୟ ହେଉଛି ପାରମ୍ପରିକ ଖାଦ୍ୟ। ଏହି ଖାଦ୍ୟ 3ରୁ 4 ଦିନ ରହିଯାଇଥିବାରୁ ତାହା ବିଷାକ୍ତ ହୋଇଯାଇଛି। ସେହି କାରଣରୁ ସେମାନଙ୍କ ମୃତ୍ୟୁ ହୋଇଛି, ଚାଉଳ ଅଭାବରୁ ମୃତ୍ୟୁ ହୋଇନି। ସେହିଦିନ ମଧ୍ୟ ପଖାଳ ସହ ଆମ୍ବ ଟାକୁଆ ଯାଉ ଖାଉଥିଲେ। ଯଦି ଚାଉଳ ଅଭାବ ରହିଥାନ୍ତା, ତେବେ ସେମାନେ କିପରି ପଖାଳ ଖାଇଲେ ବୋଲି ମନ୍ତ୍ରୀ କହିଥିଲେ। ଚାଲନ୍ତୁ ଖବର ଅଛି, ସରିଲା ଛଟ ପୂଜା, ଯାତ୍ରୀଙ୍କ ଫେରିବା ପାଇଁ ଗଡ଼ିବ 446ଟି ସ୍ୱତନ୍ତ୍ର ଟ୍ରେନ୍। ବିହାରରେ ଛଟ ପୂଜା ଉତ୍ସବ ଶେଷ ହେବା ପରେ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବ କେନ୍ଦ୍ର ରେଳବାଇ ଆସନ୍ତା 15 ଦିନ ମଧ୍ୟରେ 446ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ବିହାରରୁ ଅନ୍ୟ ସହରକୁ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ସୁବିଧା ପାଇଁ ଆଜିଠାରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ସରସ୍ୱତୀ ଚନ୍ଦ୍ର କହିଛନ୍ତି ଯେ ଗତ ବର୍ଷ ତୁଳନାରେ ଏଥର 70ରୁ ଅଧିକ ଅତିରିକ୍ତ ଟ୍ରେନ୍ ଚଳାଚଳ କରୁଛି। ସେ କହିଛନ୍ତି ଯେ ପ୍ଲାଟଫର୍ମରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପାଟନା, ଦାନାପୁର, ରାଜେନ୍ଦ୍ର ନଗର, ସମସ୍ତିପୁର ଏବଂ ଅନ୍ୟାନ୍ୟ ପ୍ରମୁଖ ଷ୍ଟେସନ ସମେତ ଅନେକ ଷ୍ଟେସନରେ ହୋଲ୍ଡିଂ ଅଞ୍ଚଳ ସ୍ଥାପନ କରାଯାଇଛି। ଉତ୍ତର ଭାରତର ପ୍ରମୁଖ ଷ୍ଟେସନଗୁଡ଼ିକ ବ୍ୟତୀତ ପୂର୍ବ କେନ୍ଦ୍ରୀୟ ରେଳବାଇ ପଶ୍ଚିମ ଏବଂ ଦକ୍ଷିଣ ଭାରତର ସହରଗୁଡ଼ିକ ପାଇଁ ଅଧିକ ସଂଖ୍ୟକ ଟ୍ରେନ୍ ଚଳାଚଳ କରୁଛି। ତା ସହିତ ଦେଖନ୍ତୁ, 20 ତାରିଖରେ ବନ୍ଦ ରହିବ ଷ୍ଟକ୍ ବଜାର। ଆସନ୍ତା ନଭେମ୍ବର 20 ବୁଧବାର ମହାରାଷ୍ଟ୍ରରେ ନିର୍ବାଚନ ଯୋଗୁଁ ଷ୍ଟକ୍ ବଜାରରେ ଛୁଟି ରହିବ। ଅର୍ଥାତ୍ ସେହିଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କାରବାର ହେବ ନାହିଁ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 20ରେ ଭୋଟ ଗ୍ରହଣ ହେବ। ଗୋଟିଏ ପର୍ଯ୍ୟାୟରେ ଏହି ଭୋଟ ଗ୍ରହଣ ହେବ। ଏଥିପାଇଁ ଷ୍ଟକ୍ ମାର୍କେଟରେ ଛୁଟି ଘୋଷଣା କରାଯାଇଛି। ଏନେଇ ଷ୍ଟକ୍ ମାର୍କେଟ ପକ୍ଷରୁ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ସେହିଦିନ ମୁଦ୍ରା ବଜାର ଏବଂ କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ଛୁଟି ରହିବ। ଆର୍ଥିକ ରାଜଧାନୀ ମୁମ୍ବାଇରେ ଷ୍ଟକ୍ ବଜାର ବନ୍ଦ ରହୁଥିବାରୁ ଦେଶର ଅନ୍ୟ ଷ୍ଟକ୍ ବଜାରରେ ବି କାରବାର ହେବ ନାହିଁ। ନଭେମ୍ବରରେ ମୋଟ 12 ଦିନ ଷ୍ଟକ୍ ମାର୍କେଟ ବନ୍ଦ ରହିବ ଏବଂ ଏହାର କାରଣ ହେଉଛି ପର୍ବପର୍ବାଣୀ ଓ ସ୍ୱତନ୍ତ୍ର ଛୁଟି। ପରବର୍ତ୍ତୀ ଖବର ଦେଖନ୍ତୁ, ଓଏସ୍ଏସ୍ସି ପକ୍ଷରୁ ନୋଟିଫିକେସନ, ରାଜ୍ୟରେ ପୂରଣ ହେବ ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଢିଆ ନିଯୁକ୍ତି ସୁଯୋଗ। ଜୁନିୟର ଟାଇପିଷ୍ଟ, ଜୁନିୟର ଷ୍ଟେନୋଗ୍ରାଫ ପଦ ପୂରଣ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 11 ତାରିଖରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 12ରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଡିସେମ୍ବର 15 ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନ ଅନ୍ତିମ ତାରିଖ ରହିଥିବା ବେଳେ ଡିସେମ୍ବର 15 ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ଡିସେମ୍ବର 17 ଅନଲାଇନ ଆପ୍ଲିକେସନ ଫର୍ମ ସଂଶୋଧନର ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତା ସହିତ ଦେଖନ୍ତୁ, ଉଭୟ ଉପର ତଳ ପଡ଼ିଆରେ ହେବ ବାଲିଯାତ୍ରା। ଆସନ୍ତା ବର୍ଷ କେବଳ ତଳ ପଡ଼ିଆରେ ଯାତ୍ରା ପାଇଁ ପଦକ୍ଷେପ ନେବେ ପ୍ରଶାସନ।
ଉପର ତଳ ପଡ଼ିଆରେ ହେବ ବାଲିଯାତ୍ରା। ହାଇକୋର୍ଟରେ ବାଲିଯାତ୍ରା ପ୍ରସଙ୍ଗରେ ଶୁଣାଣି କପି ଏଭଳି ରାୟ ଦେଇଛନ୍ତି। ଉପର ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ। ତେବେ ସହରରେ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରାସ୍ତା ବ୍ୟବସ୍ଥା କରିବ। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କଲେ ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଚାଲନ୍ତୁ ଖବର ଅଛି, ଶାହରୁଖ ଖାନଙ୍କୁ ମିଳିଲା ଜୀବନରୁ ମାରିଦେବାକୁ ଧମକ। ମୁମ୍ବାଇ ମାନ୍ଦ୍ରାଜ ପୋଲିସ ଷ୍ଟେସନରେ ମାମଲା ରୁଜୁ। ସଲମାନ ଖାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ। ମୁମ୍ବାଇ ପୋଲିସ ପାଖକୁ ଧମକପୂର୍ଣ୍ଣ ମେସେଜ ଆସିଛି। କୋଟିଏ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏନେଇ ମୁମ୍ବାଇ ମାନ୍ଦ୍ରାଜ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ ଧାରା 308, 351ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। କିନ୍ତୁ କିଏ ହତ୍ୟା ଧମକ ଦେଇଛି, ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଫୌଜନ ନାମକ ଜଣେ ବ୍ୟକ୍ତି ଧମକ ଦେଇଥିବା ସୂଚନା ମିଳିଛି। ସେ ଛତିଶଗଡ଼ର ରାୟପୁରର ବୋଲି ସୂଚନା ପାଇବା ପରେ ମୁମ୍ବାଇ ପୋଲିସ ରାୟପୁର ଅଭିମୁଖେ ବାହାରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବହୁବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ସେମାନେ କୋଟିଏରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଦାବି ମଧ୍ୟ କରିଛନ୍ତି। ଏହାପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଛି, ଯାହାକୁ ନେଇ ବଲିଉଡ ଜଗତରେ ହଇଚଇ ଖେଳିଯାଇଛି। ତା ସହିତ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକଙ୍କ ଘର ପାଇଁ ମିଳିବ ଟଙ୍କା, ଦାଖଲ କରିବାକୁ ପଡ଼ିବ ଘର ପ୍ଲାନିଂ ଦସ୍ତାବିଜ। ହାଇସ୍କୁଲ ଶିକ୍ଷକ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଟଙ୍କା ପ୍ରଦାନ କରାଯିବ। ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ଅଗ୍ରିମ ଅର୍ଥ ଦେବେ ସରକାର। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ନୂଆ ଜମି କ୍ରୟ ପାଇଁ ଆବେଦନ କରୁଥିବା ଆବେଦନକାରୀମାନେ ଜମିର ତଥ୍ୟ ପ୍ରଦାନ କରିବା ସହିତ ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରିବେ। ଆଗକୁ ଖବର ଦେଖନ୍ତୁ, ଘାଟିରେ ପ୍ରତିଶୋଧ ନେଲା ସେନା, ଏନକାଉଣ୍ଟରରେ ଦୁଇ ଆତଙ୍କୀ ସଫା। ଅଶାନ୍ତ ଉପତ୍ୟକାରେ ପୁଣି ଫୁଟିଲା ଗୁଳି, ସେନାକୁ ମିଳିଛି ବଡ଼ ସଫଳତା। 24 ଘଣ୍ଟା ନ ପୂରୁଣୁ ପ୍ରତିଶୋଧ ନେଲା ସେନା। ଦୁଇ ଗ୍ରାମରକ୍ଷୀଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ସୁରକ୍ଷା ବାହିନୀ। ଜମ୍ମୁ କଶ୍ମୀର ସପର ଏନକାଉଣ୍ଟରରେ ଦୁଇ ଆତଙ୍କୀକୁ ନିପାତ କରିଛି ସେନା। ଗତକାଲି ଦୁଇ ଗ୍ରାମରକ୍ଷୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଏହା ନେଇ ଶୁକ୍ରବାର ବିଭିନ୍ନ ସ୍ଥାନରେ ଟାୟାର ଜାଳିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ସପାରରେ ଆତଙ୍କୀ ଲୁଚିଥିବା ସନ୍ଦେହରେ ସୁରକ୍ଷା ବାହିନୀ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ଫଳରେ ସେନା ଏହାର ପ୍ରତି ଜବାବ ଦେଇଥିଲା। ଏହି ଏନକାଉଣ୍ଟରରେ ଦୁଇ ଆତଙ୍କୀକୁ ନିହତ ହୋଇଛନ୍ତି। ଏହା ସହ ସବୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କାଶ୍ମୀର ପୋଲିସ ଏନେଇ ସୂଚନା ଦେଇଛି। ଜମ୍ମୁ କାଶ୍ମୀର ପୋଲିସ ଭାରତୀୟ ସେନାଙ୍କ ମିଳିତ ସର୍ଚ୍ଚ ଅପରେସନ ସଫଳ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏଣିକି ପୁରୁଷ ଟେଲର ନେଇପାରିବେନି ମହିଳାଙ୍କ ଡ୍ରେସ୍ ମାପ, ସବୁ ଜିଲ୍ଲାରେ ନିର୍ଦ୍ଦେଶାବଳୀ ଜାରି। ଉତ୍ତରପ୍ରଦେଶରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ୟୁପି ମହିଳା ଆୟୋଗ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ପୁରୁଷ ଟେଲରମାନେ ମହିଳାଙ୍କ ଡ୍ରେସ୍ ମାପ ନେଇପାରିବେ ନାହିଁ। ବୁଟିକ୍ ସେଣ୍ଟରରେ ମହିଳାଙ୍କ ଡ୍ରେସ୍ର ମାପ ପୁରୁଷଙ୍କ ପରିବର୍ତ୍ତେ ମହିଳାମାନେ ହିଁ ନେବେ। ଏହା ସହ ଜଡ଼ିତ ନିର୍ଦ୍ଦେଶ ସବୁ ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି। ମହିଳା ଆୟୋଗର ନିର୍ଦ୍ଦେଶାବଳୀ ଅନୁଯାୟୀ ବୁଟିକ୍ ସେଣ୍ଟରରେ ମହିଳାଙ୍କ ଡ୍ରେସ୍ ମାପ ମହିଳାମାନେ ନେବେ। ଏହା ସହିତ ଜିମ୍ ସମ୍ବନ୍ଧରେ ମଧ୍ୟ ସମାନ ନିୟମ ସ୍ଥିର କରାଯାଇଛି। ଜିମ୍ ଅପରେଟରମାନଙ୍କୁ ମଧ୍ୟ ମହିଳା ପ୍ରଶିକ୍ଷକ ନିଯୁକ୍ତି କରିବାକୁ ପଡ଼ିବ। ସମସ୍ତ ଜିଲ୍ଲାକୁ ମହିଳା ଆୟୋଗର ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଚାଲନ୍ତୁ ଖବର ଅଛି, 40,000 ଲାଞ୍ଚ ନେଉଥିଲେ ଡାକ୍ତର ବାବୁ, ଧରି ପକାଇଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ। ଲାଞ୍ଚ ନେଇ ଡାକ୍ତର ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ବୈପାରିଗୁଡ଼ା ସିଏସସି ମେଡିକାଲ ଅଫିସର ଡାକ୍ତରଙ୍କୁ ଧରିଛି ଅବକାରୀ ବିଭାଗ। ଲାଞ୍ଚୁଆ ଡାକ୍ତର ହେଲେ ବିଶ୍ୱଜିତ ଭୂୟାଁ। ବକେୟା ଦରମା କରାଇଦେବାକୁ 40,000 ଲାଞ୍ଚ ନେଉଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିଲେ ବିଶ୍ୱଜିତ ଭୂୟାଁ। ନର୍ସିଂ ଅଫିସର ପିଙ୍କି ବଳଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ତେବେ ଭିଜିଲାନ୍ସ ବିଭାଗ ତାଙ୍କୁ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରଖିଥିବା ବେଳେ ଆଉ ଏକ ଟିମ୍ କ୍ୱାର୍ଟରରେ ଯାଞ୍ଚ ଜାରି ରଖିଛନ୍ତି। ପିଙ୍କି ବଳ ଏନେଇ ପୂର୍ବରୁ ଅଭିଯୋଗ କରିଥିବା ବେଳେ ଶୁକ୍ରବାର ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଆଗକୁ ଖବର ଦେଖନ୍ତୁ, ଗୋଟିଏ ଆପ୍ରୁ ମିଳିବ ସମସ୍ତ ଅପଡେଟ୍, ଟିକେଟ ବୁକିଂଠୁ ଆରମ୍ଭ କରି ଟ୍ରେନ୍ ଷ୍ଟାଫ୍ ପର୍ଯ୍ୟନ୍ତ। ଟ୍ରେନ୍ ସମ୍ପର୍କରେ ଜାଣିବା ପାଇଁ ହେଉ ଅଥବା ଟିକେଟ ବୁକିଂ ପାଇଁ, ଟ୍ରେନ୍ ସମ୍ବନ୍ଧୀୟ ପ୍ରତିଟି କାମ ପାଇଁ ଆମକୁ ଗୋଟିଏ ଗୋଟିଏ ଆପ୍ର ସାହାଯ୍ୟ ନେବାକୁ ପଡୁଛି। ରେଳ ବିଭାଗର ଆପ୍ ବ୍ୟତୀତ ଆମକୁ କିଛିଟା ଥାର୍ଡ ପାର୍ଟି ଆପ୍ ମଧ୍ୟ ବ୍ୟବହାର କରିବାକୁ ପଡୁଛି, ଯାହାଦ୍ୱାରା ଆମ ଗୋପନୀୟ ତଥ୍ୟ ହ୍ୟାକ୍ ହେବାର ଆଶଙ୍କା ରହିଛି। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଲଞ୍ଚ ହେବାକୁ ଯାଉଛି ଏକ ସୁନ୍ଦର ଆପ୍, ଯାହା ଜରିଆରେ ଆପଣ ପାଇପାରିବେ ରେଳ ସମ୍ବନ୍ଧୀୟ ସମସ୍ତ ପ୍ରକାର ତଥ୍ୟ। Centre for Railway Information System ଏହି ଆପ୍ ତିଆରି କରିଛି, ଯାହା ଆଇଆରସିଟିସି ଦ୍ୱାରା ପ୍ରସ୍ତାବିତ ସିଷ୍ଟମ ସହ ମିଶି ଏହି ଆପ୍ କାମ କରିବ। ଖବର ମୁତାବକ, ଏହି ସୁପର ଆପ୍ ଡିସେମ୍ବର ମାସରେ ଲଞ୍ଚ କରାଯିବ। ସୁପର ଆପ୍ ଜରିଆରେ ଯାତ୍ରୀ ଲାଭବାନ ହେବେ ଏବଂ ରେଳ ସମ୍ବନ୍ଧୀୟ ବିଭିନ୍ନ କାମ ପାଇଁ ଲୋକମାନେ ଆପ୍ର ସାହାଯ୍ୟ ନେବେ ବୋଲି ରେଳ ବିଭାଗ ଆଶା ରଖିଛି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ, ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ସୁପ୍ରିମକୋର୍ଟରେ ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ।
ଅବକାଶ ଛୁଟି ଏହି ଶବ୍ଦର ସ୍ଥାନ ନେବ ଆଂଶିକ ଅଦାଲତ କାର୍ଯ୍ୟ ଦିବସ। ନିଜ ନିୟମରେ ସଂଶୋଧନ କରି ସୁପ୍ରିମକୋର୍ଟ ପକ୍ଷରୁ ଏପରି ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ନିୟମର ସଂଶୋଧନ କରାଯାଇ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଅଦାଲତର ଆଂଶିକ କାର୍ଯ୍ୟ ଦିବସର ସମୟସୀମା ଓ ଛୁଟିର ସଂଖ୍ୟା ପ୍ରଧାନ ବିଚାରପତି ସ୍ଥିର କରିବେ। ତେବେ ରବିବାରକୁ ଛାଡ଼ି ଏହି ସଂଖ୍ୟା 95ରୁ ଯେପରି ଅଧିକ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ପୂର୍ବରୁ ଏହି ସଂଖ୍ୟା 103 ଥିଲା, କିନ୍ତୁ ଏବେ ଏହି ଶବ୍ଦକୁ ସୁପ୍ରିମକୋର୍ଟ କ୍ୟାଲେଣ୍ଡରରୁ ହଟାଇ ଦିଆଯାଇଛି। ଚଳିତ ବର୍ଷ ପ୍ରକାଶ ପାଇଥିବା ସୁପ୍ରିମକୋର୍ଟ କ୍ୟାଲେଣ୍ଡର 2025ରେ ଅବକାଶକାଳୀନ ଛୁଟି ଶବ୍ଦକୁ ହଟାଇ ଦିଆଯାଇଛି। ଏହା ପରିବର୍ତ୍ତେ ଆଂଶିକ ଅଦାଲତ କାର୍ଯ୍ୟ ଦିବସ ଆସନ୍ତା ବର୍ଷ 26 ମେରୁ ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ଶେଷ ହେବ। ସବୁ ବର୍ଷ ମେ ଜୁନ୍ ମାସରେ ସୁପ୍ରିମକୋର୍ଟରେ 7 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରୀଷ୍ମକାଳୀନ ଅବକାଶ ହୋଇଥାଏ। ସେହିପରି ଡିସେମ୍ବର ମାସରେ ପ୍ରବଳ ଶୀତ ସମୟରେ ବି ଛୁଟି ହୋଇଥାଏ, କିନ୍ତୁ ତାହା ମଧ୍ୟରେ ଅବକାଶକାଳୀନ ବେଞ୍ଚ ବସିଥାଏ। ଉକ୍ତ ବେଞ୍ଚ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଥାନ୍ତି। ଏହି ଛୁଟି ସମୟରେ ଜଜ୍ମାନେ ପରିବାର ସହ ବିଦେଶ ଯାଇ ଛୁଟି କାଟୁଥିବା କୁହାଯାଉଥିଲା। ଏପରିକି କୋର୍ଟରେ ବିଭିନ୍ନ ମାମଲା ପଡ଼ି ରହିଥିବା ବେଳେ ବିଚାରପତିମାନେ ବିଦେଶରେ ମଜାମସ୍ତି କରୁଥିବା କୁହାଯାଉଥିଲା। ତା ସହିତ ଦେଖନ୍ତୁ, ରାଜ୍ୟ ସାରା ପୋଷ୍ଟ ଅଫିସ ଲିଙ୍କ ଫେଲ୍। ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ କାରବାର ଠପ୍। 3 ଦିନ ହେଲାଣି ଲିଙ୍କ ଫେଲ୍ ଯୋଗୁଁ କାରବାର ଠପ୍। ଭୁବନେଶ୍ୱର ପ୍ରଧାନ ଡାକଘର ଅଫିସରେ ସମାନ ଅବସ୍ଥା। ଲିଙ୍କ ଫେଲ୍ ବୋଲି ସାଇନବୋର୍ଡରେ ଲେଖା ହୋଇଛି। ଟଙ୍କା ଜମା ଉଠାଣ ପାଇଁ ଆସୁଥିବା ଲୋକ ହନ୍ତାସନ୍ତ। ତା ସହିତ ଦେଖନ୍ତୁ, କଟକ ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ଆଇନ ମନ୍ତ୍ରୀ। କଟକ ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଦୋଷୀଙ୍କୁ ଦଣ୍ଡିତ କରିବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ମାମଲାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ମହିଳାଙ୍କ ଉପରେ ଆକ୍ରମଣ, ନିର୍ଯାତନା କିମ୍ବା ଦୁଷ୍କର୍ମ ଘଟଣାକୁ ସରକାର କଠୋର ଭାବେ ଦମନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀକୁ ଦଣ୍ଡିତ କରିବାରେ କୌଣସି ଟାଳଟୁଳ ନୀତି ଆପଣାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଏହା ସହ 2036 ସୁଦ୍ଧା ଓଡ଼ିଶା ଦେଶରେ ମହିଳା ବିରୋଧୀ ଅପରାଧ ମୁକ୍ତ ହେବ ବୋଲି ସେ କହିଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।